ଡିଜିଟାଲ ମିଡ଼ିଆ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଇଣ୍ଟରନେଟର ଯୁଗ, ଆଉ ପ୍ରତି ହାତରେ ସ୍ମାର୍ଟଫୋନ୍। ମିଡ଼ିଆ ଠାରୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଅଧିକ ଆକ୍ଟିଭ। କୌଣସି କ୍ଷେତ୍ରରେ ଯାହା କିଛି ଘଟଣା ଦୁର୍ଘଟଣା ଘଟୁଛି, ସେଗୁଡ଼ିକ ବହୁତ କମ୍ ସମୟ ଭିତରେ ଏହା ଲୋକଲୋଚନକୁ କେବଳ ସୋସିଆଲ ମିଡ଼ିଆ ପାଇଁ ଆସିପାରୁଛି। ଆଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅଧିକ ଚାହିଦା ନ୍ୟୁଜ୍ ପୋର୍ଟାଲ ଗୁଡ଼ିକର ରହିଛି, ଯେଉଁଥିପାଇଁ ସାମ୍ବାଦିକତା କ୍ଷେତ୍ରରେ ପୋର୍ଟାଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି କିଛି ମତ ଉପସ୍ଥାପନ କରିଛନ୍ତି ଟାଇମ୍ସ ନ୍ୟୁଜ୍ ଓ ସତ୍ୟର ସନ୍ଧାନ ଖବରକାଗଜର କଟକ ଜିଲ୍ଲା ବୈଠକରେ ଉପସ୍ଥିତ ଅତିଥିବୃନ୍ଦ।
ସତ୍ୟର ସନ୍ଧାନ ଟାଇମ୍ସ ଇଣ୍ଡିଆ ନ୍ୟୁଜ୍ କାଗଜ ତରଫରୁ ଯେଉଁ ଆମର ପରିବାର ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଏ ଖବରକାଗଜ ଓଡ଼ିଶାର ଏକ ପ୍ରତିଷ୍ଠିତ ଖବରକାଗଜ ହୋଇପାରିବ ଏବଂ ପ୍ରକୃତ ବାସ୍ତବ ସତ୍ୟକୁ କିପରି ଲୋକଲୋଚନକୁ ଆସିପାରିବ। ଏଇଥିପାଇଁ ଆମେ ମିର୍ଜା ଭାଇଙ୍କ ପଛରେ ଅଛୁ ଏବଂ ସେ କିପରି ଉଦ୍ୟମ କରିବେ ଏ ଖବରକାଗଜ ଯେପରି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ତଥ୍ୟ ସଂଗ୍ରହ କରି ସେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ଏହା ଏକ ପ୍ରତିଷ୍ଠିତ ଖବରକାଗଜ ହୋଇପାରିବ ବୋଲି ମୋର ଦୃଢ଼ ବିଶ୍ୱାସ।
ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଭିତରେ ତ ବହୁତ କିଛି ଫରକ ରହୁଛି। ସେମିତି ଦେଖିବାକୁ ଗଲେ କିଛି ଫରକ ନାହିଁ। ମିଡ଼ିଆ ଯେଉଁ କାମ କରୁଛି, ସୋସିଆଲ ମିଡ଼ିଆ ମଧ୍ୟ ସେଇ କାମ କରୁଛି। କିନ୍ତୁ ମିଡ଼ିଆ ଯେଉଁଠି ପହଞ୍ଚି ପାରୁନି, ସୋସିଆଲ ମିଡ଼ିଆ ସେ ଜାଗାରେ ପହଞ୍ଚି ପାରୁଛି, ଯେଉଁଥିପାଇଁକା ବହୁତ କିଛି ଘଟଣା ଦୁର୍ଘଟଣା ମାନ ଯେଉଁଟା ସାମ୍ନାକୁ ଆସିବା କଥା ନୁହେଁ, ସେ ବି ମଧ୍ୟ ସାମ୍ନାକୁ ଆସିପାରୁଛି, ଯେଉଁଥିପାଇଁ ଆଜି ସମାଜର ବି ମଧ୍ୟ କିଛି ସଂସ୍କାର ବି ହେଇପାରୁଛି। ତ ସେଥିପାଇଁ ସୋସିଆଲ ମିଡ଼ିଆ ନିହାତି ଜରୁରୀ। ଆଜିର ଯେମିତିକି ଆପଣ କହିବାକୁ ଗଲେ ଏକବିଂଶ ଶତାବ୍ଦୀ ଆସି ପହଞ୍ଚିଲାଣି ବା ଚତୁର୍ବିଂଶ ଶତାବ୍ଦୀରେ ଦୁନିଆରେ ଲୋକ ଯାଇ କେଉଁଠି ପହଞ୍ଚିଲେଣି। ଆଜି ଗୋଟେ ମାନେ ମହିଳା ରାଷ୍ଟ୍ରପତି ଅଳଙ୍କୃତ ହେଇପାରୁଛନ୍ତି। ତ ତାହେଲେ ସୋସିଆଲ ମିଡ଼ିଆ କାହିଁକି ତଳେ ରହିବ? ସୋସିଆଲ ମିଡ଼ିଆ ଯେଉଁଟାକୁ ବି ପ୍ରକାଶ କରୁଛି, ନିଶ୍ଚୟ ସତ୍ୟ କଥାଟା ପ୍ରକାଶ କରୁଛି। ଏଠି ବଡ଼ ଭାଇ ସାନ ଭାଇ ସମସ୍ତେ ସମାନ ହେବା ଦରକାର। ଆଉ ସିଏ ଯେଉଁ ଖବର ପରିବେଷଣ କରୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ସେଇ ଖବର, ସେମ୍ ଖବର ପ୍ରସାରଣ ହେଉଛି। ତ ସେ ଉଚ୍ଚ ନୀଚ ଦେଖିବା କଥା ନୁହେଁ। ଯେତେବେଳେ ବିପଦଟା ଆସୁଛି, ସମସ୍ତେ ଏକ ସାଙ୍ଗରେ କାନ୍ଧ ଲଗେଇକି ଯେମିତି ସମାଧାନ ପଛରେ ଲାଗି ପଡ଼ୁଛନ୍ତି, ସେମିତି ତ ଏଠି ଲାଗି ପଡ଼ିବା ଦରକାର ନ୍ୟୁଜ୍ ପଛରେ। କିନ୍ତୁ ଏଠି କ'ଣ ହେଉଛି ନା ଉଚ୍ଚ ନୀଚ ଦେଖାଯାଉଛି। କିନ୍ତୁ ମୋ ମତରେ ଉଚ୍ଚ ନୀଚ ଦେଖିବା କଥା ନୁହେଁ। ହଁ, ହେଇପାରେ ସେ ବଡ଼ ଭାଇ, ସୋସିଆଲ ମିଡ଼ିଆ ସାନ ଭାଇ।
ଏଭଳି କିଛି ମତ ଉପସ୍ଥାପନ କରିଛନ୍ତି ଟାଇମ୍ସ ନ୍ୟୁଜ୍ ଓ ସତ୍ୟର ସନ୍ଧାନ ଖବରକାଗଜର କଟକ ଜିଲ୍ଲା ବୈଠକରେ ଉପସ୍ଥିତ ଅତିଥିବୃନ୍ଦ। ସେମାନେ କହିଛନ୍ତି ଯେ ଇଣ୍ଟରନେଟ୍ ଓ ମୋବାଇଲ ଯୁଗରେ ବର୍ତ୍ତମାନ ପୋର୍ଟାଲ ସମ୍ବାଦ ପରିବେଷଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ପ୍ରତ୍ୟେକ ସମ୍ବାଦ ସତ୍ୟ ଓ ନିରପେକ୍ଷ ହେବା ଆବଶ୍ୟକ। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡ଼ିଆ।